ସକାଳ।
2025 ମସିହା ମେ ମାସ 17 ତାରିଖ ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଅଛି ସକାଳ 5ଟା 14 ପର୍ଯ୍ୟନ୍ତ, ତାପରେ ଆସିଯିବ ଆମର ପଞ୍ଚମୀ ତିଥି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 8ଟା 27ରୁ ଦିନ 10ଟା 5 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଆଜି ସନ୍ଧ୍ୟା 5ଟା 44 ପରେ ଉତ୍ତରାଷାଢ଼ା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କିନ୍ତୁ ସନ୍ଧ୍ୟା 5ଟା 44 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବାର ଆଉ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ତିଳକାଞ୍ଚନ ଯଦି ଦାନ କରିବା, ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ସନ୍ଧ୍ୟା 5ଟା 44 ମଧ୍ୟରେ, ମାନେ ସକାଳୁ ନେଇକରି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ତାର କ'ଣ କରିବା ପ୍ରତିକାର ନା ହୋମଯଜ୍ଞ କରି ସ୍ୱର୍ଣ୍ଣ ପୀତ ବସ୍ତ୍ର ଯଦି ଦାନ କରିବା, ତାର ପ୍ରତିକାର ହେଇପାରିବ। ପିଲା ବଡ଼ ହେଲା ବେଳକୁ ଆମକୁ ଆଉ କଷ୍ଟ ନଥିବ। ଯଦି କାହାର ଆଜି ରଜଚକ୍ର ହେଉଛି, ବିପୁତ୍ରା ହେଇପାରନ୍ତି, ପତିଙ୍କ ସହିତ ବିଚ୍ଛେଦ ମନାନ୍ତର ମଧ୍ୟ ରହିପାରେ। ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ମୂଳା ଆଉ ବେଲ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ବିଶ୍ଵ ଦୂରସଞ୍ଚାର ଦିବସ, ଯେଉଁଟାକି ଆମର ପ୍ରତି ମେ ମାସର 17 ତାରିଖରେ ବର୍ଷରେ ପଡ଼ିବ ଗୋଟେ ଦିନ। 1973 ମସିହାରେ ଘୋଷିତ କରାଯାଇଥିଲା ବିଶ୍ଵ ଦୂରସଞ୍ଚାର ଦିବସ। ଏହା କାହିଁକି ଘୋଷିତ କରାଗଲା ନା ଅତ୍ୟାଧୁନିକ କାର୍ଯ୍ୟଶୈଳୀ, ଆଜିକାଲି ଇଣ୍ଟରନେଟ୍ ଉପରେ ସମସ୍ତେ ନିର୍ଭରଶୀଳ ହେଲେଣି। ସେଇ ନିର୍ଭରଶୀଳରେ ବର୍ତ୍ତମାନ ଯଦି ଆମେ ବିଶ୍ୱ ସଞ୍ଚାର ଦିବସକୁ ଆମେ ପାଳନ କରୁଛନ୍ତି, ମନନ କରୁଛନ୍ତି ବା ତାକୁ କାହିଁକି ପାଳନ କରିବା ନା ପ୍ରତ୍ୟେକ ମଣିଷ ସମୟ ଅନୁସାରେ ତାଳ ଦେଇକିରି ଆଗକୁ ଯିବ, ତା ଭିତରେ ଏକତା ବଢ଼ିବ। ସେ ଏଇ ନେଟ୍ର ଯେଉଁ ଇଣ୍ଟରନେଟ୍ର ଯେଉଁ ସୁବିଧାକୁ ଆମେ ସମସ୍ତେ ତାକୁ ଉପଭୋଗ କରୁଛନ୍ତି, ଉପଲବ୍ଧି କରୁଛନ୍ତି, କିନ୍ତୁ ତା'ର ଅର୍ଥ ଜାଣୁନାହାନ୍ତି ଯେ ଏଇଟା କେବେ ଘୋଷିତ କରାଯାଇଥିଲା। 1973 ମସିହାରେ ଘୋଷିତ କରାଯାଇଥିଲା ଯେ ଏଇଟାକୁ ଆମେ ବିଶ୍ୱ ସଞ୍ଚାର ଦିବସ ବୋଲି ପାଳନ କରିବା। ସେଥିପାଇଁ ଆଜି ଆମେ ସମସ୍ତେ ପରସ୍ପରକୁ ଏଇ ବିଶ୍ୱ ସଞ୍ଚାର ଦିବସରେ ଆମେ ହାର୍ଦ୍ଦିକ ଶୁଭକାମନା ଜଣାଇବା। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଅପ୍ରୀତିକର ପରିସ୍ଥିତି ଘଟିବ। ବୃଷ ରାଶିରେ ଆଜି ଦୁର୍ଘଟଣାର ଭୟ ଆପଣଙ୍କ ପାଖରେ ରହିବ। ମିଥୁନ ରାଶିରେ ଟିକେ ପ୍ରସନ୍ନତା ଆପଣଙ୍କ ମନ ଭିତରେ ଆସିପାରେ କର୍ମ ପାଇଁ। କର୍କଟ ରାଶିରେ କିଛି ଦ୍ରବ୍ୟ ଆପଣ ଘରକୁ କିଣିକିରି ଆଣିପାରନ୍ତି କିମ୍ବା ଆଜି ପୁରସ୍କାର ମିଳିପାରେ। ସିଂହ ରାଶିରେ ଆଜି ଆପଣଙ୍କର ଅପମାନ ଯୋଗ ଅଛି। କନ୍ୟା ରାଶିରେ ଅଧିକ ଖର୍ଚ୍ଚ ହେଇଯିବ କିମ୍ବା ଆପଣ କେଉଁଠି ପଇସା ଲଗେଇଥିବେ, ଆଜି ପଇସାଟି ବୁଡ଼ିଯିବ। ତୁଳା ରାଶିରେ ସଫଳତା ମିଳିବ। ବିଛା ରାଶିରେ ଅର୍ଥର ଟିକେ ଅଭାବ ଆପଣଙ୍କୁ ଘଟିପାରେ। ଧନୁରାଶିରେ ଆଜି ଆପଣଙ୍କୁ ଆଭୂଷଣ ପ୍ରାପ୍ତି ହେବ। କେହି ଆଭୂଷଣ ଦେଇପାରନ୍ତି କିମ୍ବା ନିଜେ ଆଜି ଆଣିପାରନ୍ତି, କିମ୍ବା ଯଦି ଆପଣ ମହିଳା ଅଛନ୍ତି ଆପଣଙ୍କୁ ସ୍ୱାମୀ ଗିଫ୍ଟ ଦେଇପାରନ୍ତି। ଯଦି ଆପଣଙ୍କୁ କେଉଁଠି ନା କେଉଁଠି ଆଜି ଆଭୂଷଣ ପ୍ରାପ୍ତି ହେବାର ଯୋଗ ଅଛି। ମକର ରାଶିରେ ମନସ୍ତାପ, ମନ ଦୁଃଖ, ଡିପ୍ରେସନ୍ ଟିକେ ଆଜି ବଢ଼ିପାରେ, ତା ପୂର୍ବରୁ ଟିକେ କୁଲ୍ ରୁହନ୍ତୁ। କୁମ୍ଭ ରାଶିରେ ବନ୍ଧୁ ଲାଭର ଯୋଗ ଅଛି। ମୀନ ରାଶିରେ ଯିଏ ଅଧିକ ଦିନ ହେଲାଣି ଆପଣଙ୍କ ସହିତ ଶତ୍ରୁତା ଭାବନା ଥିଲା, ତାଙ୍କଠାରୁ ଆଜି ବିଜୟ ପ୍ରାପ୍ତି କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।